ସୁନସାନ ରାତି, ସମୟ ପାଖାପାଖି 2ରୁ 3ଟା ହୋଇଥିବ। କେହି କୁଆଡ଼େ ନଥିବା ବେଳେ ହଠାତ୍ ଶୁଭାଯାଇଥିଲା ଏକ ଭୟଙ୍କର ଶବ୍ଦ, ଯାହାକୁ ଶୁଣି ଡରି ଯାଇଥିଲେ ଘର ଲୋକ। ଆଉ କେଉଁଠୁ ଆସିଲା ଏ ଶବ୍ଦ, ଦେଖୁ ଦେଖୁ ନଜର ପଡ଼ିଥିଲା ଘରେ ଶୋଇଥିବା ଦୁଇ ଛୁଆଙ୍କ ଉପରେ, ଯାହାଙ୍କ ଶରୀରରେ ଆଘାତ ଲାଗିଥିବା ହେତୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ ଦୁଇ ଛୋଟ ଛୁଆ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲିର ଘଟଣା କଥା। ଗତକାଲି ଘଟିଯାଇଛି ଏକ ଭୟଙ୍କର ଘଟଣା, ଯାହାକୁ ଦେଖି ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଶୋରନଗର ଥାନା ଅଧୀନସ୍ଥ ଭାଙ୍ଗମୁଣ୍ଡା ଗ୍ରାମରେ ଘଟିଯାଇଛି ଏକ ଗୁଳିକାଣ୍ଡ। ଗୁରୁବାର ବିଳମ୍ବିତ ରାତିରେ ଗ୍ରାମର ପ୍ରଫୁଲ୍ଲ ମିର୍ଦ୍ଧାଙ୍କ 11 ବର୍ଷର ପୁଅ ପ୍ରକାଶ ମିର୍ଦ୍ଧା ଓ 15 ବର୍ଷୀୟ ଝିଅ ଯାଜ୍ଞସେନୀ ମିର୍ଦ୍ଧା ଗୁଳି ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଆହତ ଅବସ୍ଥାରେ ବୁର୍ଲା ମେଡିକାଲକୁ ନିଆଯାଇଥିବା ବେଳେ ଝିଅ ଯାଜ୍ଞସେନୀ ମିର୍ଦ୍ଧାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କିଏ କଲା ଏଭଳି କାଣ୍ଡ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶୀ ଖବର।